जिस दिन ओडिशा राज्य में भारतीय जनता पार्टी की सरकार आएगी, पहला काम होगा हर एक महिला को 50,000 का कैश वाउचर मिलेगा। 50,000।
ସମସ୍ତେ ଭୋଟ ନେଲା ବେଳ କହୁଛି ଆମେ ଭୋଟ ଦେଇ ଚାଲିଛୁ, କିନ୍ତୁ ଆମ ଦୁଃଖ କେହି ବୁଝୁନାହାନ୍ତି।
5 ବର୍ଷ ରହିପାରିବେନି ମୋହନ ମାଝୀ ସରକାର। ନବୀନ ଘର ଦେଇଥିଲେ, ମୋହନ ତୁମେ ଘର ଭାଙ୍ଗି ରାସ୍ତାରେ ବସେଇ ଦେଉଛ। ତାତିଲେଣି ସୁଭଦ୍ରା, ଏଥର ମୋହନ ସରକାରଙ୍କ ଚୋପା ଛଡେଇ ଦେବେ। ଏ ସରକାର ଗରିବ ଲୋକଙ୍କ ପେଟକୁ ଲାତ ମାରୁଛନ୍ତି।
ଇଏ ଗରିବ ଲୋକର ପେଟକୁ ନା।
ମୋହନ ସରକାର ଘର ଭାଙ୍ଗିବା, ଉଚ୍ଛେଦ କରିବାର ଜାଣିଛନ୍ତି, ଏପରି କହି ଗର୍ଜିଲେଣି ସୁଭଦ୍ରା। ମୋହନ ସରକାର ହେଉଛନ୍ତି ମଣିଷ ମରା, ଗରିବ ଲୋକଙ୍କୁ କେବଳ ଲାତ ମାରିବା ଜାଣିଛନ୍ତି, ଗରିବଙ୍କ ଘର ଦ୍ୱାର ଭାଙ୍ଗି ସେମାନଙ୍କୁ ରାଜରାସ୍ତାରେ ବସେଇବା କେବଳ ଜାଣିଛନ୍ତି। 5 ବର୍ଷ ତିଷ୍ଠି ପାରିବେନି ମୋହନ ମାଝୀ, ଧମକ ଦେଲେଣି ସୁଭଦ୍ରା। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏବେକାର ମୋହନ ମାଝୀ ଏକାଠି ଛିଡା ହେବେ, ତାହେଲେ ଲୋକେ ନବୀନକୁ ସରକାର ମଣିବେ, ନା କି ଏ ମଣିଷ ମରା ମୋହନ ସରକାରଙ୍କୁ ସରକାର ବୋଲି ଭାବିବେ। ମୋହନ ମାଝୀଙ୍କ ଚୋପା ଛଡେଇ ଦେବୁ, ତାଙ୍କ ପାଦ ଚାଟୁଥିବା ମନ୍ତ୍ରୀମାନଙ୍କୁ ବି ଠିକ୍ ସାଇଜ କରିବୁ ଆଉ ତାଙ୍କ ଚୋପା ବି ଛାଲିଦେବୁ ବୋଲି ସୁଭଦ୍ରାମାନେ ତାତି କରି କହୁଛନ୍ତି। କାହାକୁ ଘର ତ ଦେଇନାହାନ୍ତି, ତାହେଲେ ଭାଙ୍ଗୁଛନ୍ତି କଣ ପାଇଁ? ଦର୍ଶକ ବନ୍ଧୁ, ରାଜରାସ୍ତାରେ ଏଭଳି ମୋହନଙ୍କୁ କଟାକ୍ଷ କରି ଦୃଢ ବିରୋଧ କରି ନିନ୍ଦୁଛନ୍ତି ମାମାନେ। ଏମାନେ ସେହି ମହିଳା ଯେଉଁମାନଙ୍କୁ ନିର୍ବାଚନ ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖାଇ, ବଡ଼ ବଡ଼ କଥା କହି, ଲମ୍ବା ଭାଷଣ ମାରି, ଦୁନିଆ ପ୍ରକାରର ଯୋଜନା ଇସ୍ତାହାରରେ ରଖି ବା ପ୍ରତିଶ୍ରୁତି ଦେଇ ଯେ ସରକାର ଶାସନକୁ ଆସିଲେ ଏସବୁ କରିବ, ଏକାଥରକେ 50,000ର ଆର୍ଥିକ ସହାୟତା ଦେଇ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବ,
ଆପଣ ଖାଲି ପଦ୍ମ ଫୁଲକୁ ଭୋଟ ଦେବେ, ବିଜେପି ସରକାର ଆସିବ। ଆପଣ ସକାଳେ ମେସେଜ ଦେଖିବେ, ଆପଣଙ୍କ ଫୋନକୁ 50,000 ଟଙ୍କା ଆସିଯାଇଥିବ।
जिस दिन ओडिशा राज्य में भारतीय जनता पार्टी की सरकार आएगी, पहला काम होगा हम सुभद्रा योजना की शुरुआत करेंगे। हर एक महिला को 50,000 का कैश वाउचर मिलेगा। 50,000।
ଆବାସ ଦେଇ ଏଣେ ତେଣେ ବୁଲୁଥିବା ମହିଳାଙ୍କୁ ସ୍ଥାୟୀ କରାଇବ, ଆଉ ଗାଦି ହାତେଇବା ପରେ ସେସବୁ ଭୁଲିଯାଇ ବଡ଼ ଧୋକା କରିବା ପରେ ଆଜି ସେହି ମହିଳା ରାଗରେ ଅଭିଶାପ ପରେ ଅଭିଶାପ ଦେଉଛନ୍ତି ଯେ 5 ବର୍ଷ ରହିପାରିବେନି ମୋହନ ମାଝୀ, ଆଉ 5 ବର୍ଷ ଭିତରେ ହିଁ ଭାଙ୍ଗିଯିବ ବିଜେପି ସରକାର। ଅନ୍ୟପଟେ ମୋହନ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛନ୍ତି। ସେମାନଙ୍କ ଘରକୁ ଭାଙ୍ଗି ଜବରଦଖଲ ଉଚ୍ଛେଦ ନାଁରେ ଚଳାଇଛନ୍ତି ଏକଛତ୍ରବାଦର ଶାସନ। ପୋଲିସ ଲଗାଇ ବୁଲଡୋଜର ଚଳାଇ ସେମାନଙ୍କ ଘରଦ୍ୱାର ଭାଙ୍ଗିରୁଜି ଚୁରମାର କରି ସେମାନଙ୍କୁ ରାସ୍ତାରେ ବସାଇ ଦେବାକୁ ବସିଛନ୍ତି, ଯାହାକୁ ନେଇ ମହିଳାମାନେ ରାଗି ପାଚି ନିଆଁ ହୋଇ ମୋହନଙ୍କୁ ବିରୋଧ କରି ମୋହନ ମାଝୀ ହାୟ ହାୟର ନାରା ଦେଇଥିବା ଦେଖିବାକୁ ମିଳିଛି। ତେବେ କଣ ଗରିବଙ୍କୁ ଜବରଦଖଲ ନାଁରେ ଏପରି ଶୋଷଣ କରିବା ଠିକ୍, ନା ଏହାର ବିକଳ୍ପ ମଧ୍ୟ ହୋଇପାରିଥାନ୍ତା? ଦର୍ଶକ ବନ୍ଧୁ, ଆକ୍ସନ ମୁଡରେ ମୋହନ ମାଝୀ ଏମିତି କହି ବିଜେପିର ସମର୍ଥକ ଏବଂ ମୋହନ ମାଝୀଙ୍କୁ ଭଲ ପାଉଥିବା ଲୋକେ ବିଜେପି ସରକାରକୁ ବାହା ବାହା ଓ ପ୍ରଶଂସା କରୁଥିବା ବେଳେ ସୁଭଦ୍ରା ମା ମାନେ ବିଜେପିକୁ ନିନ୍ଦା କରି ମୋହନ ମାଝୀଙ୍କୁ ଛି ଛି କରୁଛନ୍ତି। ତେବେ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।